ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟ ପରାର୍ଧ ଦକ୍ଷିଣାୟନ ଶରତ ଋତୁ ଆଶ୍ୱିନ ମାସସ୍ୟ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ସୌମ୍ୟବାସରସ୍ୟ ଯୁଗାବ୍ଦ 153 51, ବିକ୍ରମ ସମ୍ବତ 78 200 ଅକ୍ଟୋବର ମାସସ୍ୟ 13 ତାରିଖ। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟ ଭବତୁ ଇତି ବିଭୁପଦାରବିନ୍ଦୟୋ ବିନମ୍ର ପ୍ରାର୍ଥନା।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଜୟ ମା ଜଗଜ୍ଜନନୀ, ଜୟ ମା ଦୁର୍ଗା। ମାଙ୍କର ଆଗମନରେ ଚତୁର୍ଦିଗ ଯେପରି ବାତ୍ସଲ୍ୟ ରସର ବାସ୍ନାରେ ପରିପୂର୍ଣ୍ଣ, ସମସ୍ତ ସନ୍ତାନ ଜଗତ ସେତିକି ତତ୍ପର ହୋଇ ଉଠିଛନ୍ତି, ତାଠାରୁ ବେଶୀ ଫୁଲେଇ ହୋଇ ଉଠିଛି ଫୁଲେଇ କାଶତଣ୍ଡି। ସତେ ଯେପରି ମୃଦୁ ସଙ୍ଗୀତର ତାଳେ ତାଳେ ନାଚି ମାଙ୍କର ସ୍ୱାଗତ ସଙ୍ଗୀତ ଗାନ କରୁଛି। ଆସୁଛନ୍ତି ମା ଆମ ମଧ୍ୟକୁ। ଆସନ୍ତୁ ଆମେ ମଧ୍ୟ ଶାରଦୀୟ ପାର୍ବଣରେ ମାଙ୍କର ପାଦ ତଳେ ସମର୍ପିତ ହୋଇଯିବା। ଅଯୋଧ୍ୟାର ରାଜା ଦଶରଥଙ୍କର ଦୁଇ ପୁତ୍ର ରାମ ଓ ଲକ୍ଷ୍ମଣ ବନବାସ ଯିବା ସମୟରେ ତାଙ୍କର ପତ୍ନୀ ସୀତାଙ୍କୁ ଲଙ୍କାର ରାଜା ରାବଣ ଚୋରି କରିଥିଲା। ରାମଚନ୍ଦ୍ର ବାନର ସେନାଙ୍କ ସହଜାତରେ ସେତୁବନ୍ଧ ବାନ୍ଧି ସୀତାଙ୍କୁ ଉଦ୍ଧାର କରିଥିଲେ। ଆମ ପୌରାଣିକ କଥା ଅନୁଯାୟୀ ଏହି ଦିନ ବିଷ୍ଣୁଙ୍କର ରାମ ଅବତାର ଦୁଷ୍ଟ ରାବଣ ବଧ କରି ଲଙ୍କା ବିଜୟ ପ୍ରାପ୍ତ କରିଥିଲା। ଅଧର୍ମ, ଅନ୍ୟାୟ, ଅସତ୍ୟ ଉପରେ ଧର୍ମ ଓ ନ୍ୟାୟ ସତ୍ୟର ଏହି ବିଜୟଣ ପର୍ବ ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିକୁ ବିଜୟା ଦଶମୀ ତଥା ଦଶହରା ରୂପେ ପାଳନ କରାଯାଇଥାଏ। ରାବଣ ସହ ଯୁଦ୍ଧ କରିବା ପୂର୍ବରୁ ରାମଚନ୍ଦ୍ର ସେତୁକୂଳରେ ବସି 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା କରିଥିଲେ। ତେବେ ସେହିଦିନଠାରୁ ଦଶହରା ପୂର୍ବରୁ ନବରାତ୍ରି ପାଳନ କରିବାର ପରମ୍ପରା ଚାଲିଆସିଛି। ଏହି ପର୍ବ ପ୍ରତ୍ୟେକ ନିଜେ ଭିତରେ ଥିବା ପାପ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଆଳସ୍ୟ, ହିଂସା ଆଦି ଅବଗୁଣର ପରିତ୍ୟାଗର ପ୍ରେରଣା ଦେଇଥାଏ। ଭାରତ ମାତା କି ଜୟ। ଜୟ ମା ଦୁର୍ଗା।